ଦୁଃଖର କଥା, ସର୍ଟ ସର୍କିଟଟାକୁ କେହି ତ କିଛି କରିପାରିବେନି, କିନ୍ତୁ ଦୁଃଖର କଥା ଯେ ସେମାନେ ଯେଉଁ ଛୋଟିଆ ଦୋକାନ ଗୋଟେ କରିଥିଲେ, ସେ ଦୋକାନରେ ବହୁତ ସାରା ଜିନିଷ ଥିଲା। ତାଙ୍କେ କିଛି ପଇସା ରଖିଥିଲେ, କିଛି କାଗଜ ରଖିଥିଲେ, କିଛି ସାମାନ ରଖିଥିଲେ, ସେଇ ସବୁ ତ ପୋଡ଼ିଲା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ପଇସା ପୋଡ଼ିବାଠୁ ଅପେକ୍ଷା ଯେଉଁ ଖାତାପତ୍ର ରଖିଥିଲେ, ଯେଉଁମାନେ ଉଧାର ଥିଲା କି ସେମାନେ କାହାକୁ ପଇସା ଦେବାର ଥିଲା କି ସେମାନେ କାହାଠୁ ପଇସା ଆଣିବାର ଥିଲା, ସେଇ ସବୁ ଜିନିଷ ଯେଉଁ ପୋଡ଼ିଗଲା, ତାପରେ ସେମାନଙ୍କର ଦୁଃଖ ଆହୁରି ବହୁତ ବଢ଼ିଯାଇଛି। ଯେତିକି ତ କ୍ଷତି ହେଲା ହେଲା, ତାଠୁ ବଡ଼ କ୍ଷତି ତାଙ୍କ ଖାତାପତ୍ର ଯେଉଁ ପୋଡ଼ିଯାଇଛି। ଏଇ ବିଷୟରେ ଆମେ ସ୍ଥାନୀୟ MLA ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ହେବୁ। କଥା ହେଇକରି ଏଇଟାକୁ କେମିତି ରିଭାଇଭ୍ ହେବ, ଆ ପାଇଁ କ'ଣ ସାହାଯ୍ୟ ସହଯୋଗ ସେମାନଙ୍କୁ କରିହେବ, ଆଉ ଥରେ ସାଧାରଣ ଜୀବନ କେମିତି ସେମାନେ ଯାପନ କରିପାରିବେ ଯେଉଁ ପ୍ରକାର ଥିଲା, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମୁଁ ଆଇଲା ବେଳକୁ ପୁରା ଲାଗିଯାଇଛି, ଆଉ ତାଙ୍କେ ଆଇ ଲିଭଉଛନ୍ତି। ମୁଁ ଏନି ଟାଇମ୍ 5 ଟଙ୍କା ଯାଇପାରିଲି ନାହିଁ। ଏନି ଦିନକୁ 5 ଟଙ୍କା ଲାଗେ, ଆଉ ଯାଇପାରିଲି ନାହିଁ। ଆଇଲେ 6ଟା ବେଳେ ଆଇଲା ବେଳକୁ ପୁରା ଜଳି ଯାଇଛି ପୁରା, ଆଉ କିଛି ନାହିଁ, ପୁରା ଦୋଷ ହେଇଯାଇଛି, ଆଉ କିଛି ନାହିଁ।
ଦେଖନ୍ତୁ, ଏଟା ଜୟପୁରର ଯେଉଁ ଡେଲି ମାର୍କେଟ ଅଛି, ଏଠି ଗୋଟେ ଦୁର୍ଘଟଣା କାଲି, ଅଗ୍ନିଜନିତ ଦୁର୍ଘଟଣା କାଲି ରାତି ପାଖାପାଖି 4ଟା ବେଳେ ହେଇଛି। ଖବର ପାଇବା ମାତ୍ରେ ଆମର ଫାୟାର ପର୍ସନାଲକୁ ପଠାଇକି ନିଆଁକୁ ଆୟତ୍ତ କରାଯାଇଛି। 20-25ଟି ଦୋକାନ ପ୍ରାୟତଃ ଜଳିଯାଇଛି। ସେଥିପାଇଁ ଆମେ ବର୍ତ୍ତମାନ ଆକଳନ କରିବୁ ତାର କ'ଣ ମାନେ କ୍ଷୟକ୍ଷତି ହେଇଛି ଏବଂ ତାର ଗୋଟେ ସବିଶେଷ ରିପୋର୍ଟ ଦେବୁ ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ବି ତାର ଯଥାବିଧ କାର୍ଯ୍ୟାନୁଷ୍ଠାନ ନେଇ ତାର ରିଷ୍ଟୋରେସନ୍ ପାଇଁ ଷ୍ଟେପ୍ ନିଆଯିବ। ଆମର ଜେଇ ଏବଂ ଅଦର ଷ୍ଟାଫ୍ ସବୁ ଆସିଯାଇଛନ୍ତି, ସେମାନେ ତାଙ୍କର କାମ ଆରମ୍ଭ କରିଦେବେ।
ଆଉ ଗୋଟେ କଥା ହେଲା, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯେଉଁ ହେଉଛି ବୋଲି ଯେଉଁ କୁହାଯାଉଛି, କିନ୍ତୁ ଯେଭଳି ଭାବେ ତ ତାର ଫାର ଛନ୍ଦି ହେଇକି ଯେଉଁ ରହୁଛି, ତାକୁ ନେଇକି ତ ବିଭାଗ ପକ୍ଷରୁ କିଛି କୁହାଯିବ କି? ବିଦ୍ୟୁତ ବିଭାଗ ପକ୍ଷରୁ କାହିଁକି ଚେକ୍ କରାଯାଉନି, କିଛି ନାହିଁ, ଯଦ୍ୱାରା କି ଆଜି ଅଗ୍ନିକାଣ୍ଡ ଘଟିଲା, ଯେହେତୁ ସୌଭାଗ୍ୟବଶତଃ କାହା କୌଣସି କ୍ଷୟକ୍ଷତି ମାନେ ଲାଇଫ୍ ରିସ୍କ ହେଇନି।
ହଁ, ଦେଖନ୍ତୁ, ସର୍ଟ ସର୍କିଟ୍ ତ ଗୋଟେ ଆକ୍ସିଡେଣ୍ଟାଲ ଜିନିଷ, ବଟ୍ ଏହାର ପ୍ରିକସନ୍ ନେବାଟା ଆମମାନଙ୍କ ଦାୟିତ୍ୱ ଅଛି। ତେଣୁ ମ୍ୟୁନିସିପାଲିଟିକୁ ଆମେ ସଚେତନ କରେ ଯେଉଁ ଯେଉଁ ଜାଗାରେ ପ୍ରିକସନାରୀ ମେଜର ନେଇହେବ, ଆମେ SDM ସହିତ କଥାବାର୍ତ୍ତା ହେଇକି ସେ ଜିନିଷଟା କରିବା ବ୍ୟବସ୍ଥା।